ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରେ କାହିଁକି ରଖିବା ଦରକାର ଲାଫିଂ ବୁଦ୍ଧ ମୂର୍ତ୍ତି। ଆସନ୍ତୁ ଏହି ମୂର୍ତ୍ତି ରଖିବାର ଫାଇଦା ଜାଣିବା। ଲାଫିଂ ବୁଦ୍ଧ ମୂର୍ତ୍ତି ସୁଖ, ସମୃଦ୍ଧି ଏବଂ ପ୍ରଗତିର ପ୍ରତୀକ ବୋଲି ମାନାଯାଏ। ଘରେ ଏହି ମୂର୍ତ୍ତି ରଖିବା ଦ୍ୱାରା ସମ୍ପନ୍ନତା ଓ ସଫଳତା ପ୍ରାପ୍ତି ହୋଇଥାଏ। ଏହି ମୂର୍ତ୍ତି ବିଷୟରେ ବହୁତ ସାରା କଥା ପ୍ରଚଳିତ ଅଛି। ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟା କି ଅନ୍ୟ କୌଣସି ସମସ୍ୟା ପାଇଁ ଦୁଃଖରେ ରହୁଛନ୍ତି, ତାହେଲେ ଲାଫିଂ ବୁଦ୍ଧ ମୂର୍ତ୍ତି ଘରକୁ ଆଣି ଆପଣ ଏହିସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇପାରିବେ। ଲାଫିଂ ବୁଦ୍ଧ ମୂର୍ତ୍ତିକୁ ଆପଣ ଆପଣଙ୍କ ଘରେ କିମ୍ବା ବ୍ୟାପାର ସ୍ଥଳରେ ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହା ଧ୍ୟାନ ଦେବେ କି ଏହି ମୂର୍ତ୍ତି ତଳୁ 2.5ରୁ 3 ଫୁଟ ଉଚ୍ଚରେ ଓ ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ ରହିବା ଦରକାର। ମୂର୍ତ୍ତିର ମୁହଁ ସବୁବେଳେ ପ୍ରବେଶ ଦ୍ୱାର ଆଡ଼କୁ ରହିବା ଉଚିତ। ଏହାଦ୍ୱାରା ଅଧିକ ଫାଇଦା ମିଳିଥାଏ। ଲାଫିଂ ବୁଦ୍ଧଙ୍କ ହସୁଥିବା ଚେହେରାକୁ ଖୁସି ଓ ସମ୍ପନ୍ନତାର ଦ୍ୱାର ବୋଲି ମାନାଯାଏ। ଘରେ ଏହି ମୂର୍ତ୍ତିର ସ୍ଥାପନ ଦ୍ୱାରା ଘରେ ଧନର ଆଗମନ ନିଶ୍ଚିତ ରୂପରେ ହୋଇଥାଏ। ଘରେ ମୁଖ୍ୟ ଦ୍ୱାର ସାମ୍ନାରେ ଏହି ମୂର୍ତ୍ତିକୁ ସ୍ଥାପନ କରିବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଚିନି ମାନ୍ୟତା ଅନୁସାରେ ଏହି ମୂର୍ତ୍ତିକୁ ବେଡରୁମ୍ରେ ରଖିବା ଉଚିତ ନୁହଁ। ଏହି ମୂର୍ତ୍ତିର ମଧ୍ୟ ପୂଜା କରିବା ଉଚିତ ନୁହଁ। କେବଳ ସଜାଇକି ରଖିପାରିବେ। ବେଡରୁମ୍ରେ, କିଚେନରେ କିମ୍ବା ଅନ୍ୟ ରୁମ୍ରେ ହସୁଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ରଖିବା ଉଚିତ ନୁହଁ। ଏହି ମୂର୍ତ୍ତି କେବଳ ଘରର ମୁଖ୍ୟ ପ୍ରବେଶ ଦ୍ୱାରର ଠିକ୍ ସାମ୍ନାରେ ରଖନ୍ତୁ। ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ହାତ ଉପରକୁ କରିଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ଭୁଲରେ ବି ଘରେ ରଖନ୍ତୁ ନାହିଁ। ବସିଥିବା ଲାଫିଂ ବୁଦ୍ଧ ମୂର୍ତ୍ତି ରଖନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଲାଫିଂ ବୁଦ୍ଧ ମୂର୍ତ୍ତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।